ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ପଞ୍ଚାୟତର ଜନକପୁରଠାରୁ ଯୁବରାଜପୁର ପର୍ଯ୍ୟନ୍ତ ରାସ୍ତା ଗତ 2016ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ କରାଯାଇଥିଲା। ଯେହେତୁ ରାସ୍ତା ନିର୍ମାଣ ହେବାର ଅନେକ ବର୍ଷ ହୋଇଗଲାଣି, ସେଥିପାଇଁ ରାସ୍ତାର ଅବସ୍ଥା ବିଶେଷ ଭଲ ନଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଗୋବିନ୍ଦପୁର ଗ୍ରାମରେ ରାସ୍ତା ନିର୍ମାଣ ଚାଲୁଥିବା ବେଳେ ଜନକପୁର ଯୁବରାଜପୁର ରାସ୍ତା ଦେଇ ଦୈନିକ ଅନେକ ହାଇୱା ଗାଡ଼ି ମେଟାଲ ଚିପ୍ସ, ବାଲି ଆଦି ଭାରି ସାମାନ ବୋଝେଇ ହୋଇଯାଇଥିବାରୁ ରାସ୍ତାଟି ଏତେ ଖରାପ ହୋଇଯାଇଛି ଯେ ରାସ୍ତାରେ ଲୋକମାନେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ରାସ୍ତା ସାରା ବଡ଼ ବଡ଼ ଗାତ, କୌଣସି ସ୍ଥାନରେ ପିଚୁ ନାହିଁ, ସବୁ ସ୍ଥାନରେ ମେଟାଲ ବାହାରିଗଲାଣି। ସେଥିପାଇଁ ଯିବା ଆସିବା କଷ୍ଟକର ହୋଇଯାଉଛି। ତେଣୁ ଆଜି ଉକ୍ତ ଅଞ୍ଚଳ ବାସିନ୍ଦା ଏକତ୍ରିତ ହୋଇ ହାୱା ଗାଡ଼ିଗୁଡ଼ିକୁ ରାସ୍ତାରେ ଛାଡ଼ି ନଥିବା ବେଳେ ଫଳରେ ଗାଡ଼ିଗୁଡ଼ିକୁ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏବେ ଗ୍ରାମବାସୀ ପ୍ରଶ୍ନ କରୁଛନ୍ତି, ଏହି ରାସ୍ତାରେ ଭାରୀ ଯାନ ଗୁଡ଼ିକ ଯିବା ପାଇଁ କିଏ ଦେଉଛି ଅନୁମତି? ଅଧିକ ଓଜନ ଥିବା ଗାଡ଼ି ହାଲୁକା ରାସ୍ତାରେ ଗଲେ ରାସ୍ତା ଖରାପ ହେବ ବୋଲି ଜଣା ନଥିଲା କି ଠିକାଦାରଙ୍କୁ? ତେବେ ଗ୍ରାମବାସୀ କହିଛନ୍ତି, ଏହି ରାସ୍ତାରେ ଅନେକ ଛାତ୍ରଛାତ୍ରୀ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇସାରିଲେଣି। ଯଦି ଆଗକୁ କୌଣସି ଛାତ୍ରଛାତ୍ରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, କିଏ ଦାୟୀ ରହିବ? ଯଦି ଏ ରାସ୍ତା ତୁରନ୍ତ ମରାମତି କରାନଯାଏ, ତାହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।